କେନ୍ଦୁଝର ଜିଲ୍ଲା ସମେତ ଅନ୍ୟ ଚାରୋଟି ଜିଲ୍ଲାରେ ଏକା ସହିତ ଆଭାସୀ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲକ୍ଷ୍ମୀ ବସ୍ ସେବା ଆରମ୍ଭ କରିଛନ୍ତି। କେନ୍ଦୁଝରରେ 70ରୁ ଉର୍ଦ୍ଧ୍ୱ ନୂଆ ବସ୍ ଏବେ ଚାଲିବ। ଏହି ସେବା ପଞ୍ଚାୟତରୁ ବ୍ଲକ ହେଡକ୍ୱାର୍ଟରକୁ ଏବେ ଚାଲିବ, ପରେ ଜିଲ୍ଲା ମୁଖ୍ୟାଳୟ ଯାଏ ଆରମ୍ଭ ହେବ। ଏହି ଗାଡ଼ିରେ ସାଧାରଣ ଲୋକଙ୍କ ସହ ମହିଳାମାନେ ସୁବିଧାରେ ଯାତାୟାତ କରିପାରିବେ। ମହିଳା ଓ ଛାତ୍ରଛାତ୍ରୀମାନେ ମାତ୍ର 5 ଟଙ୍କାରେ ଏହି ବସ୍ ସେବା ନେଇପାରିବେ। ତେଣୁ ଗ୍ରାମାଞ୍ଚଳରେ ଏସ୍ଏଚ୍ଜି ମହିଳା ସଭ୍ୟା ଓ ସାଧାରଣ ଚାଷୀ ପନିପରିବା ବିକିବାକୁ ଆଉ ଖର୍ଚ୍ଚାନ୍ତ ହେବେନି। ସେମାନଙ୍କ ଜୀବନର ମୋଡ଼ ବଦଳିଯିବ। ଆଜି ସେଥିଲାଗି କେନ୍ଦୁଝର ଧରଣୀଧର ମେଡିକାଲ କଲେଜ ସମ୍ମୁଖ ପଡ଼ିଆରେ ବିଶାଳ ଜନସମାବେଶ ହୋଇଥିଲା। କେନ୍ଦୁଝରଠାରେ ଏହି ଉପଲକ୍ଷେ ହୋଇଥିବା ବିଶାଳ ମଞ୍ଚରେ ହଜାର ହଜାର ମହିଳାଙ୍କୁ ବସ୍ ଯୋଗେ ଆଣି ଏକାଠି କରାଯାଇଥିଲା। ସଭା ମଞ୍ଚରେ ଜିଲ୍ଲାର ସାଂସଦଙ୍କ ସମେତ ଅନ୍ୟ ବିଧାୟକ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ସୁଶ୍ରୀ ଲକ୍ଷ୍ମୀ ନାୟକ, ଜିଲ୍ଲାପାଳ ଶ୍ରୀ ବିଶାଳ ସିଂଙ୍କ ସହ ରାଜ୍ୟ ପରିବହନ ସଚିବ ଶ୍ରୀମତୀ ଉଷା ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ। ଆଭାସୀ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ସଚିବ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମ ଲାଗି ଜିଲ୍ଲା ସାରାରୁ ମହିଳା ଓ ସରକାରୀ କର୍ମଚାରୀ ଆସିଥିଲେ। ତେବେ ଲୋକେ ବିଶେଷ କରି ମହିଳାଙ୍କ ଏହି ଲକ୍ଷ୍ମୀ ବସ୍ ସେବା ଲାଗି ଖୁବ୍ ଉତ୍ସାହ ଥିବା ପରିଲକ୍ଷିତ ହୋଇଥିଲା।
ଲୋକଙ୍କ ଉତ୍ସାହ ତ ଭଲ ଲାଗୁଛି, କାହିଁକି ମୁଖ୍ୟମନ୍ତ୍ରୀ ଯାହା କରିଛନ୍ତି ଗାଁ ଗାଁ ଲକ୍ଷ୍ମୀମାନଙ୍କ ପାଇଁ, କାହିଁକି ନାରୀମାନଙ୍କ ପାଇଁ ଏଇଟା ସୁବିଧା, ସବୁ ଲୋକମାନଙ୍କ ପାଇଁ ସୁବିଧା। ଘରେ ଘରେ ଲୋକ ଗାଡ଼ି ପହଞ୍ଚିବ, ବ୍ଲକକୁ, ସହରକୁ ପହଞ୍ଚିବ।
କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ଏ1 ଓଡ଼ିଶା।